Hello friends, welcome back to my YouTube channel. ସମସ୍ତେ କେନ୍ତା ଅଛ? ଆଶା କରୁଛେଁ ସମସ୍ତେ ଭଲସେ ଥିବ। ତ ଗଲା ଭିଡ଼ିଓରେ ମୁଇଁ ଯେତେ ବି ସବୁ ଦେଖେଇଥିଲି, ମାନେ ଯେନ୍ ଏଇଟା ସକାଲୁ ତାପରେ ପଲେଇ ଆସିଥିଲୁ କିନି, 5 ବଜେ ଆଡ଼େ ବାହାରି କରି ପଲେଇ ଆସିଥିଲୁ। ଆଉ ତାପରେ ଟିକେ ରେଷ୍ଟ ନେଇକରି ଉପର ଏଇଟା ଛାତ ଉପର, ଏଇଟା ବଡ଼ମା ଘର ଛାତ ଉପର ବେଲେ ଏନକେ ସବୁ ସାମାନ ଯେତେ ସବୁ ବୋହି ଆଣିଥିଲେ। ଆଉ ଉପରେ ଯେନ୍ତା ବର୍ଷା ହେଲେ ବି କିଛି ପ୍ରୋବ୍ଲେମ୍ ନାଇଁ ହୁଏ, ସେନ୍ତା ସେଟିଂ ବି କରିଥିଲେ। ସବୁ ଯେନ୍ ପାଲ୍ ଫାଲ୍ ସବୁ ଦିଆ ଦୁଇ କରିଥିଲେ ଟେଣ୍ଟ ବାଲେ। ଆଉ ଏନେ ଯିଏ ଯାର୍ କାମରେ ସମସ୍ତେ ଲାଗି ପଡ଼ିଛନ୍। କିଏ ମିର୍ସିଙ୍ଗା ଡାଲ ଉଲୁଛନ୍ ତ କିଏ ପନିପରିବା କାଟୁଛନ୍। ତ ମୁଇଁ ବି ଭିଡ଼ିଓ ଟିକେ ଟିକେ ବନେଇ ଦଉଥିଲି ଆଉ କାମରେ ଲାଗି ପଡ଼ୁଥିଲି। ଆଉ ଦେଖୁନ୍, ଏଇଟା ମୋର୍ ଭାଇନା ବସିଛନ୍, ଯେନ୍ ନାନୀ ଘରକେ ଯାଇଥିଲୁ କିନି, ସେ ନାନୀର ହଜବେଣ୍ଡ। ଆଉ ଭାଇନା ପୁରା ବହୁତ କମେଡ଼ିଆନଟା, ଆଉ ମାନେ ପୁରା ହସଉଥିସନ୍ ନା ମଜାଲିଆ କଥା କହିକରି। ଆଉ ମୋତେ ତ ବହୁତ ଭଲ୍ ଲାଗ୍ସି ଭାଇନାଙ୍କୁ। ଆଉ ଆମେ ଯେତ୍କି ଜଣ ବି ଅଛୁ ନା କାଁ, ମାନେ ଯେତେ ଜଣ ବି ଥିଲେ ସେ ପୁରା ସମସ୍ତଙ୍କର ସାଙ୍ଗେ ଫ୍ରେଣ୍ଡଲି ମିଶି ଯାଏସନ୍। ଆଉ ଆମେ ମାନେ ଏକାନେ ଥିଲେ ଯେବେ ବି ଏନ୍ତା ତ ମାନେ ପ୍ରାୟ ଟାଇମ୍ରେ ଆମେ ଏକାନେ ନାଇଁ ଥାଇପାରୁଁ ସବୁ କାମରେ। ଆଉ ଯେନ୍ କାମରେ ବି ଆମେ ସମସ୍ତେ ଏକାନେ ହେସୁଁ, ମାନେ ଭେଟ୍ ପଡ଼୍ସୁଁ, ସେନେ ବହୁତ ଏନ୍ଜୟ କରସୁଁ। ସେଟା ଦୁଃଖ ଟାଇମ୍ ହେଇଥାଉ କି ସୁଖ ଟାଇମ୍ ହେଇଥାଉ, ଆଉ ସେ ଟାଇମ୍ରେ ଆମେ ବହୁତ ମଜା କରସୁଁ। ତ ଦେଖୁନ୍, ହେନା ଏଟା ଖିରି ଘାଣ୍ଟୁଛନ୍ ପିଉସା, ଦୁଇ ପିଉସା ସେନେ ଲାଗି ପଡ଼ିଛନ୍ ରନ୍ଧା ବଢ଼ାରେ। ଆଉ ଏନେ ଆମେ ବାକି ମାନେ ସମସ୍ତେ କଟା ବଛା କରିଛୁଁ। ଆମେ ସବୁ ଆଘର ଦିନ ଯାହା ବି ସବୁ ଆମର୍ ପାର୍ଟି ଯାଇଥିନୁ, ଆମର୍ ଗାଡ଼ି ବାଲେ। ଆଉ ବାକି ମାନେ ତ କେହି ବି ନାଇଁ ଆସିଥାଇ ତାଲି। ଆଉ ବାକି ରିଲେଟିଭ୍ସ ମାନେ ପରେ ପରେ ସମସ୍ତେ ଗୁଟେ ଗୁଟେ ହେଇକରି ଆସିଲେ। ଆକ୍ଚୁଆଲି ଏମିତି ଯେନ୍ ଦିନଟା ସେଦିନ ଗଲେ ବି କିନି ଟିକେ ଲେଟ୍ ହେଇଯାଏସି, ଆଘର ଦିନ ଏନ୍ତା ଦୁରିଆ ରାସ୍ତାକେ ଯଦି ନାଇଁ ବାହାରିବ ବୋଇଲେ। ଆଉ ଆମେ ମାନେ ତ ଆଗର ଦିନ ପଲେଇ ଆସିଥିନୁ ବୋଲିକରି, ନହେଲେ ତ ଯେନ୍ ମାନେ ବି ଘରୁ ଗଲେ ସେଦିନଟା ସେଦିନ ସମସ୍ତଙ୍କର କାମ ଥିସି ଘରମାନଙ୍କୁ, ସବୁ କାମ ଧାମ ସାରିକରି ଗଲା ବେଳକେ ଯାରଟା ବି ହଉ ଲେଟ୍ ହେବା। ତ ସମସ୍ତେ ଏନ୍ତା ତାପରେ ଗୁଟେ ଗୁଟେ କରି ସମସ୍ତେ ଆଏସନ୍ ଘରର ରିଲେଟିଭ୍ ମାନେ। ଆଉ ଦେଖୁନ୍, ମୁଇଁ ସବୁ ମୂଲା କାଟିଥିଲି। ଆଉ ଯେନ୍ ଆଣ୍ଟି ବସିଛନ୍, ଏଇଟା ମୋର୍ ଆଣ୍ଟି। ତ ଆଣ୍ଟି ବି ଟିକେ କାଟି ଲାଗିଥିଲେ। ଆଉ ସିମଲା କାଟିଥିଲି ମୁଇଁ, ଆଉ କାଣା କାଟିଥିଲି, ଗାଜର ବି ଅଧା କାଟିଥିଲି ଆଉ ପନିର ଅଧା କାଟିଥିଲି। ନାନୀ ସାଙ୍ଗେ ପନିର କାଟୁଥିଲୁ। ତାପରେ ଆମେ ଏଥର ଗାଧି ପଲାସୁଁ। ଗାଧି କରି ଆଇଲା ବେଲକେ ଆକ୍ଚୁଆଲି ଆମେ ସେ ଗୋଟେ ବନ୍ଧଟେ ଅଛେ ପାଖେ, ତ ସେନ୍କେ ଆମେ ଗାଧି ଯାଏସୁଁ। ଘରେ ବାଥରୁମ୍ ବି ଅଛେ, ବାକିରେ ବନ୍ଧ ଆଡ଼େ ଗଲେ ଭଲ୍ ଲାଗ୍ବା, ବୁଲିକରି ବି ଆସ୍ମୁ ବୋଲିକରି ବନ୍ଧ ଆଡ଼େ ଯାଇଥିଲୁ। ଆଉ ବଡ଼ମାର୍ ବେଲେ ବି ମୁଇଁ ଯାଇଥିଲି, ତ ସେ ଟାଇମ୍ରେ ବି ଆମେ ବନ୍ଧକେ ଗାଧି ଯାଇଥିଲୁ। ଆଉ ଗାଧି କରି ଆସ୍ଲା ବେଲକେ ରନ୍ଧା ବଢ଼ା ବି ଅଧା ତିଆ ସରି ଯାଇଥିସିନ। ତ ମୁଇଁ ଯେତ୍କି ଯାହା ପାରିଛେଁ ସବୁ ଟିକେ ଟିକେ ସୁଟ୍ କରିଛେଁ। ପ୍ରୋସେସ୍ ତ ମୁଇଁ କିଛି ବି ମାନେ ଟୋଟାଲ୍ ପ୍ରୋସେସ୍ କେହେନି ଆଇଟମ୍ର ମୁଇଁ ଭଲସେ ନାଇଁ କରି, ହେନ୍ତା ଯେତ୍କି ଯାହା ପାରିଛେଁ ସବୁ କରିଛେଁ। ଆଉ ବାଇଗଣ ଆଚାର ବି କରାହେଇଥିଲା। ବାଇଗଣ ଆଚାରର ରେସିପିଟା ମୁଇଁ ଆପଣମାନଙ୍କର ସାଙ୍ଗେ ସେୟାର କରମି, କେନ୍ତି କରାହେସି ଯେ। ପୁରା ବହୁତ ଟେଷ୍ଟ ଲାଗ୍ସି। ଆମ୍ ଆଚାର ଖଟା ଯେନ୍ କରସନ୍ ନା କାଁ, ଆମ୍ ଆଚାର ଯେନ୍ତି କରସନ୍ ଯେନ୍ କଞ୍ଚା ଆମ୍କେ, ପୁରା ଡିଟୋ ହେନ୍ତି କରାଯିବା। ଖାଲି ତେତେଲ୍ ପାଣି ଟିକେ ଆଡ଼୍ କରିବେ ଆଉ ବେସାର ନାଇଁ ଦେବେ, ଆଉ ହେନ୍ତି ଦେବେ। ମୁଇଁ ଦିନଟେ ଆପଣମାନଙ୍କୁ ଦେଖାମି, କରି କରି ଦେଖିବେ, ହେନ୍ତି କରି ଦେଖିବେ, ପୁରା ଶୁଖା ଭାତରେ ବି ଖାଇଦେବେ, ରୁଟିରେ ବି ଖାଇପାରିବେ, ବହୁତ ଟେଷ୍ଟ ଲାଗ୍ସି। ଆଉ ଖିରିର ବାସ୍ନା ବି ବହୁତ ବଢ଼ିଆ ଲାଗୁଥିଲା। ଖିରି, ସରି, ଆମେ କେନ୍ତା ଅମୁଲ ଗୁଲି କରି ପୁରା ଦେସୁଁ ଗରମ ପାନିରେ, ଇନେ ପିଉସା ମାନେ କିନି ପୁରା କଞ୍ଚା ଅମୁଲକେ ବି ଛାଡ଼ି ଦଉଥିଲେ। ଯେହେତୁ ଯେନ୍ କ୍ଷୀର, ସରି, ପାନି ପୁନା ଦେଇକରି, ଚାଉଲ ଦେଇକରି ଯେନ୍ ଗରମ ଥିଲା, ସେ ଟାଇମ୍ରେ ଅମୁଲ ରୁକି କରି ତାହାକେ ଫେଣ୍ଟି ଦେଲେ ବି ସେଟା ବିଲି ଯାଏସି। ଆମେ ହେଲେ ବି ଗରମ ପାନିରେ ଦେସୁଁ ନା। ମୁଇଁ ତ ଗରମ ପାନି କରସି ଆଉ ଅମୁଲକେ ଗୁଲି କରି ଦେସି, ନହେଲେ ମୁଡ଼ା ମୁଡ଼ା ହେଇଯାଏସି କିନି। ଆଉ ପିଉସା ମାନେ ବାକିରେ ପୁରା ଡାଇରେକ୍ଟ ଅମୁଲ ପ୍ୟାକେଟ୍ ରୁକି ଦଉଥିଲେ ସେ ଡଙ୍କାରେ। ଦେଖୁନ୍, ଇନା ଭାଇନା ପୁରା କାଣା ବୋଲସନ୍ କି ଯେନ୍ ଫେମସ୍ କଟର ଭଲିଆ ପୁରା କାଟୁଛନ୍। ତାକର ଚାକୁ ଦେଖୁନ୍, ଡରିଯିବ ପୁରା ତାକର ଚାକୁ ଦେଖିଦେଲେ। ଆଉ ପୁଟଲ ଯାହା ବି ହେନା ଥିଲା ସବୁ ଭାଇନା କାଟିଥିଲେ। ଇଟା ପନିର କଟା ଚାଲିଲା। ତାପରେ ମୋର୍ ମାକେ ଧରେଇ ଦେଇଥିଲି ମୁଇଁ ଫୋନ୍, ଭିଡ଼ିଓ ଟିକେ କରିଦବ ବୋଲିକରି। ମୁଇଁ ଅଧା କାଟସି ଆଉ ନାନୀ ବି କାଟି ଲାଗ୍ସି। ଏଟା ପିଉସା କହିଲେ ଏନ୍ତି ଏଇଟା ପିସ୍ ପିସ୍ କରିଦେଲେ ଟିକେ, ଆଉ ଛୋଟ ଛୋଟ ପିସ୍ କରବ, ବେଶୀ ଛୋଟ ନାଇଁ କି ବେଶୀ ବଡ଼ ବି ନାଇଁ କରବ ବୋଲିକରି କହିଲେ। 5 କେଜି ପନିର ହେଟା ଅନା ହେଇଥିଲା। 300, 400, ପାଖାପାଖି 500 ଲୋକର ସବୁ ଆରେଞ୍ଜମେଣ୍ଟ କରାହେଇଥିଲା। ହେଇଯାଇଥିବେ 300, 400 ଆଡ଼େ ସମସ୍ତେ।
ତ ଠିକ୍ ହେଲା, ତୁନ୍ ଶାଗ୍ ସବୁ କିଛି ସର୍ଟ ହେଇନାହିଁ, ପୁରା ଅଗଲି ପଛେ ଗଲା ଆଉ ସବୁ ଠିକ୍ ଠାକ୍ ହେଲା। ଗୋଟେ କଥାରେ ଅଛେ ନା, ମାନେ ସର୍ଟ, ସରି, ବଲକିଲେ ପଛେ ଚଲବା, ହେଲେ ସର୍ଟ ହେଲେ ନାଇଁ ଚଲେ ବୋଲିକରି କହେସନ୍। ସର୍ଟ ହେଲେ ଭଲ୍ କଥା ନୁହେଁ ନା, ଆଉ ଅଗଲିଲେ ପଛେ ଭଲ୍ ବେଲେ ହେଥିର୍ଲାଗି ପୁରା ଅଗଲି ଉଛଲି ଗଲା। ସମସ୍ତେ ଯିଏ ଯାହା ପାରିଲେ ତାହା ଖାଇକରି ସମସ୍ତେ ମନ ଖୁସିରେ ଗଲେ। ଆମେ ବି ହେଦିନଟା ହେଦିନ ପଲେଇ ଆସ୍ଲୁ ସନ୍ଧ୍ୟାରେ। ନାନୀ ଭାଇନା ମାନେ ସମସ୍ତେ ରହ, ମଜା କର୍ମା ବୋଲି କହୁଥିଲେ, ବାକିରେ ନାଇଁ ରହିନୁ। ଆଘର ଦିନୁ ଯେହେତୁ ଯାଇଥିଲୁ ଫେରି, ହେଥିର୍ଲାଗି ଆମେ ସମସ୍ତେ ପଲେଇ ଆସ୍ଲୁ। ଆଉ ସମସ୍ତେ ଯାଇଥିଲେ, ଏକଲା ଯାଇଥିଲେ ବି ରହି ହେଇଥିତା। ସମସ୍ତେ ଗାଡ଼ିରେ ଯେହେତୁ ଯାଇଥିଲୁ, ସମକର କାମ ବି ଥିଲା ବେଲେ ପଲେଇ ଆସ୍ଲୁ। ଆଉ ଦେଖୁନ୍, ଏଇନେ ଏଇଟା ବିରି ବରା କରୁଛନ୍। ମୁଇଁ ଏଇଟା ଗାଧି କରି ଆସିକରି ଭିଡ଼ିଓ ବନେଇଥିଲି, ନାଇଁ ସରି, ଗାଧି ଯିବାର ଆଗରୁ ବନେଇଥିଲି। କାହିଁ ଲାଗି ବେଲେ ଗାଧି କରି ଯେନ୍ତା ଆସ୍ଲୁ, ଡାଇରେକ୍ଟ ଏଥର ଆମେ ଜଲଖିଆ ଖାଇଲୁ ସମସ୍ତେ। ବିରି ବରା ଆଉ ତରକାରୀ ଜଲଖିଆରେ କରାହେଇଥିଲା। ଯେନ୍ମାନେ ବି ଆସୁଥିଲେ ସମକୁ ବି ଦିଆ ହଉଥିଲା। ବିରି ଏଟା 3 କେଜି କି 4 କେଜି ଯେ ବୁତରେଇଥିଲା ବିରି ଚାଉଲ ମୋ ନାନୀ। ଆଉ ରାତିରେ ନ ସେନୁ ବୁତରା ହେଇଥିଲା ଆଉ ଇନକେ ଧରି ନିଆ ହେଇଥିଲା। ତାର୍ ଘରୁ ବଡ଼ମା ଘରକେ 2-3 କିଲୋମିଟର ହେବା କାଁସେ, କେତେ କିଲୋମିଟର ଗୋଟେ କହିଥିଲା, ଆମର ମନେ ନାଇନ, ହେନ୍ତା 3-4 କିଲୋମିଟର ଭିତରେ ହେବା କାଁସେ। ତ ଇନା ଫେରି ଭାଇନା ଗଲେ ଆଉ ବୁତରେଇ କରି ଆନଲେ ପାଖୁ, ସରି, ବୁତରେଇ କରି। ମୁଇଁ ଖାଲି କେତେ ଥର ଆଜି ସରି କହିଲି ନା, ଆର୍ କେତେ ଥର କାଣା କହୁଛେଁ ଯେ ମୋର ମୁଡ୍ ପୁରା ଖରାପ ହେଇଯାଉଛି। ମୁଇଁ ଆକ୍ଚୁଆଲି ଏଇଟା ରାତିରେ ଜଷ୍ଟ ଛୁଆକେ ଶୁଏଇ ସାଇଲି ଆଉ ଭଏସ୍ ଓଭର୍ କରୁଛେଁ, ଭିଡ଼ିଓକେ ଦେଖି ଦେଖି ଭଏସ୍ ଓଭର୍ କରୁଛେଁ ଫେରି, ହେଥିଲାଗି କାଣା କାଣା କହୁଛେଁ ମୁଇଁ ନିଜେ ବି ଶୁନି ନାଇଁ ପାରବାର୍ କେ ଟିକେ ଇଗ୍ନୋର କରିବେ ଫ୍ରେଣ୍ଡସ୍। ବାଟି କରି ଆନଲେ ଆକ୍ଚୁଆଲି ପାଖୁ ପିସେଇ କରି। ଆଉ ଦେଖୁନ୍, ଇନେ ଏଇଟା ଭେଣ୍ଡି ଖଟା, ଭେଣ୍ଡି ତ ହଁ, ଭେଣ୍ଡି ଆଉ ମାଖନ୍ ଦିଆ ହେଇଥିଲା ଖଟାରେ, ଦହି ଖଟା ବୋଲୁନ୍। ବାଇଗନ୍ ନାଇଁ ଦେଇ, ବାଇଗନ୍ ଦେମା କାଁ କହିଲୁ ବେଲେ ବାଇଗନ୍ ନାଇଁ ଦିଆ ହୁଏ ବୋଲିକରି କହିଲେ ପିଉସା। ତ ଖଟାରେ ଦହି ପକା ହେଇଥିଲା ଆଉ ଭେଣ୍ଡି ଆଉ ମାଖନ୍। ମାଖନ୍ ଗୁଟେ ପୁରା ଦିଆ ହେଇଥିଲା, ବଡ଼ଟା ଗୁଟେ। ମୁଇଁ ଟୋଟାଲ୍ ମାଖନ୍ ସବୁ କାଟିଥିଲି ୱିଥ୍ ଚୋପା। ଚୋପା ଟିକେ ନାଇଁ ଥିଲେ ମାଖନ୍ ଆକ୍ଚୁଆଲି ପୁରା ଛାଞ୍ଚି କରି ଦେଲେ ଟିକେ ଖଟାରେ ଭଲ୍ ନାଇଁ ଲାଗେ, ଆଉ ଚୋପା ସହ ପୁରା ରାନ୍ଧଲେ ଟିକେ ଭଲ୍ ଲାଗ୍ସି। ଖଟା ମାତ୍ର କେନ ମାଖନ୍ ଚୋପା ସହ କଟା ହେବା, ବାକି ଏଥିରେ ଡାଲି ମାନଙ୍କୁ ବି ଭୁଜି ମାନଙ୍କୁ ନାଇଁ ପୁରା ଚୋପା ଥିସି ବି ପକେଇ ଦେସନ୍, କଞ୍ଚା ମାଖନ୍ ମାନେ ଟିକେ ଯେନ୍ ଦେସନ୍। ତାପରେ ଏଇଟା ଦେଖୁନ୍, ମୁଇଁ ରେଡ଼ି ହେଇକରି ଆସିଗଲି ଉପରକେ। ଏଇଟା ଉପରକେ ଯାଇକରି ଭିଡ଼ିଓ ଟିକେ ବନେଇଥିଲି। ଏଇନା ଦେଖୁନ୍, ଏଇଟା ବଡ଼ମା ବଡ଼ବାପା କର ଫଟୋ ବି ସଜା ହେଇକରି ସେନେ ସମସ୍ତେ ଯିଏ ବି ଆସୁଛନ୍ ପୁଷ୍ପ ଅର୍ପଣ କରୁଛନ୍। ଏଇଟା ତାପରେ ଗୁଡ଼ ବି ଧୋଉଛନ୍। ଗଙ୍ଗା ଶ୍ରାଦ୍ଧ କୁହାହେସି ନା, ଗଙ୍ଗାକେ ନେଇଥିଲେ ଅସ୍ଥି ବିସର୍ଜନ କରବାର୍ ଲାଗି ଯେନ୍ମାନେ ଗଙ୍ଗାକେ ନେସନ୍, ତ ସେଥିଟା ଯେନ୍ କରସନ୍, ଯେନ୍ମାନେ ନାଇଁ ନିଅନ୍ କେନ୍ତା 12 ଦିନ କାମ କରସନ୍। ତ ଏଇଟା ଯେହେତୁ ଗଙ୍ଗା ନିଆ ହେଇଥିଲା, ହେଥିଲାଗି ଗଙ୍ଗା ଶ୍ରାଦ୍ଧ କରସନ୍ ବୋଲି କହେସନ୍। ମୋର୍ ଆଇଡ଼ିଆରୁ ମୁଇଁ କହୁଛେଁ, ମୁଇଁ ଗୁଟେ ପଣ୍ଡିତ ନୁହେଁ ଯେ ମୁଇଁ ସବୁ ଜାନ୍ମି, ଜାନିକରି ଇଟା କହୁଛେଁ ବୋଲି ଫେରି ଭାବବେ, ବେଶୀ ବଡ଼ ବଡ଼ କଥା କହୁଛେ ବୋଲି ନାଇଁ ଭାବବେ। ମାନେ ମୋର୍ ଏକ୍ସପିରିଏନ୍ସରୁ ମୁଇଁ ଯେତ୍କି ଜାନିଛେଁ ସେତ୍କି ଆପଣମାନଙ୍କୁ ଏଇଟା ମୁଇଁ ବତେଇ ଦଉଛେଁ। ତ ଏନ୍ତା କରି ଗଙ୍ଗା ଶ୍ରାଦ୍ଧ କହେସନ୍ ବୋଲି ମୁଇଁ ଜାନିଛେଁ, ଏଥିର୍ଲାଗି ଗଙ୍ଗା ନେସନ୍ ବୋଲିକରି ଗଙ୍ଗା ଶ୍ରାଦ୍ଧ କରୁଛୁଁ ବୋଲିକରି କହେସନ୍। ତାପରେ ଦେଖୁନ୍, ସମସ୍ତେ ଗୁଟେ ଗୁଟେ କରି ଗୋଡ଼ ଧୋଇବେ। ମୁଇଁ ବି ଗୋଡ଼ ଧୋଇଲାଟା ଭିଡ଼ିଓ ଟିକେ କରିଦେଇଛେଁ। ମୋର୍ ହଜବେଣ୍ଡକେ ମୋବାଇଲ୍ ଦେଇ ଦେଇଥିଲି ବେଲେ କରିଦେଇଥିଲେ। ବାକି ସମସ୍ତେ ତ ବସିଥିଲେ। ଭିଡ଼ିଓ କରବାର୍ ଲାଗି ଭଲ୍ ନାଇଁ ଥାଏ ଏନ୍ତା ଦୁଃଖ ଟାଇମ୍ରେ ଆକ୍ଚୁଆଲି ଭିଡ଼ିଓ ଫିଡ଼ିଓ କରବାର୍ ଲାଗି ଭଲ୍ ନାଇଁ ଲାଗେ। ତଥାପି ବି ଗୋଟେ ମେମୋରି ହେଇକରି ରହେବା ବୋଲିକରି ଦେଇ ଦେଇଥିଲି ମୋର୍ ହଜବେଣ୍ଡକେ, ଭିଡ଼ିଓ କରିଦେଇଥିଲେ। ନହେଲେ ଏଇ ଟାଇମ୍ରେ ଭିଡ଼ିଓ ନାଇଁ କରେ ବୋଲିକରି ଭାବିଥିଲି ମୁଇଁ। ଆଉ ଦେଖୁନ୍, ଏଇଟା ମୁଇଁ ତାପରେ ଗଲି। ଏପଟା ବନ୍ଦ କରିଦିଅ।
ନାଇଁ ଅଛେ ତାହେଲେ।
ଦେଖୁନ୍ ଫ୍ରେଣ୍ଡସ୍, ଏଇଟା ବାଇଗଣ ଆଚାର ଏମିତି କରାହେସି। ପୁରା ଢେଣ୍ଟି ସହ କଲେ ତାର୍ ଟେଷ୍ଟ ବଢ଼ି ଯାଏସି କାଁସି। ଢେଣ୍ଟି ସହ ତ ସମସ୍ତେ କରସନ୍। ମୁଇଁ ବି ଘରେ ଟ୍ରାଏ କରିଥିଲି ଯେ ଫେରି ଢେଣ୍ଟି କାଣାକେ ଦେଇଛୁ ଅସ୍କଟା ବୋଲିକରି ମୁଇଁ ଢେଣ୍ଟିକେ ଫିକିଦେଲି ଆରୁ ସାଧା ଖାଲି ବାଇଗଣକେ ମୁଇଁ କରିଥିଲି, ତ ବହୁତ ଟେଷ୍ଟ ଲାଗୁଥିଲା। ମୋର୍ ହଜବେଣ୍ଡ ତ ପୁରା ଯେନ୍ ତୁନ୍ ଯଦି ଭଲ୍ ଲାଗୁଥିବା କି ନି, 100 ଥର କହିବେ, ଆର୍ ଭଲ୍ ନାଇଁ ହେଇଥିଲେ ବି 100 ଥର କହିବେ। ତ ବାଇଗଣ ଆଚାର ତ ତାହାକୁ ପୁରା ବଢ଼ିଆ ଲାଗ୍ଲା କାଁସି, ହେଥିର୍ଲାଗି ଟିକେ ଦେଲି ମୁଇଁ ଟେଷ୍ଟ କରବାର୍ ଲାଗି ବୋଇଲେ ଆର୍ ଟିକେ ଦିଅ ବୋଇଲେ। ତ ସେଥିରୁ ଜାନବ କେତେ ଟେଷ୍ଟ ଲାଗୁଥିଲା ଯେ। ମୁଇଁ ସେଟା ସିଓର ଆପଣମାନଙ୍କର ସାଙ୍ଗେ ସେୟାର କରମି। ଆଉ ହେଦିନ ଆକ୍ଚୁଆଲି ପିଆଜ ଲେସୁନ୍, ବିନା ପିଆଜ ଲେସୁନ୍ରେ କରାହେଇଥିଲା, ତ ସେନେ ଲେସୁନ୍ ଛେଚା ଏନ୍ତା କିଛି ନାଇଁ ଦିଆ ହେଇ, ଖାଲି ଅଦା ଦେଇ ଦୁଆ କରି କରିଥିଲେ କାଁ ସେ। ମୁଇଁ ବାକିରେ ସବୁ ଦେଇକରି ଘରେ କରିଥିଲି, ଭଲ୍ ଲାଗୁଥିଲା। ଆଉ ଏଇଟା ବି ଗୋଟେ ମୋ ନାନୀ, ବଡ଼ମାର ଝିଅ, ବଡ଼ ବାପା ଯିଏ ପୁରା ଶଙ୍କର୍ନୁ ବଡ଼, ମୋର୍ ବାପାର ଦାଦା ଯେନ୍, ତାକର୍ ଝିଅ ଗୋଟେ ଏଇଟା। ଆଉ ତାର୍ ରିଲେଟିଭ୍ ମାନେ ବି, ତାର୍ ଶାଶୁ ଆଉ ତାର୍ ଡେଢ଼ ଶାଶ୍ ସମସ୍ତେ ଆସିଥିଲେ। ଯିଏ ଯାର ରିଲେଟିଭ୍ ଧରିକରି ସମସ୍ତେ ଆସିଥିଲେ। ଆଉ ଏନ୍ତା ଟାଇମ୍ରେ ତ ସମସ୍ତେ ଏକା ଆସବାର୍ କଥା। ତ ଫ୍ରେଣ୍ଡସ୍, ଆଶା କରୁଛେଁ ଏଇ ଭ୍ଲଗ୍ଟା ବି ଆପଣମାନଙ୍କୁ ସମସ୍ତଙ୍କୁ ଭଲ୍ ଲାଗିଥିବା। ଭଲ୍ ଲାଗିଥିଲେ ଗୋଟେ ଛୋଟିଆ ଲାଇକ୍ଟେ କରିଦେବେ ଆଉ କମେଣ୍ଟ ସେକ୍ସନରେ କମେଣ୍ଟ କରିବେ। କମେଣ୍ଟ କରବାର୍ ଲାଗି ସମସ୍ତେ ପାସରି ଦଉଛନ୍। କମେଣ୍ଟ ଗୋଟେ ଗୋଟେ କରିବେ, ମୋତେ ବି ଭଲ୍ ଲାଗ୍ବା। ଆଉ କାଣା କହେମି, ଭିଡ଼ିଓ ଦେଖୁନ୍ ଆପଣମାନେ ଆଉ ଏନ୍ଜୟ କରୁନ୍। ଇନେ ଗୋଟେ ମୋର୍ ସବସ୍କ୍ରାଇବର୍ ବି ମିଲିଯିବେ, ଯିଏକି ମୋର୍ ନାନୀ ଘରେ ଭଡ଼ାରେ ଥିସନ୍। ଆଉ ସେମାନେ ହିନ୍ଦୀ, ବିହାର ଆଡ଼ର୍ ସେମାନେ, ତାକର୍ ଲାଙ୍ଗୁଏଜ୍ ହିନ୍ଦୀ, ସେମାନେ ହିନ୍ଦୀରେ କଥା ହେସନ୍। ଆଉ ମାନେ ଆଗରୁ ବି କଥା ଲାଗିଛନ୍, ମୁଇଁ ସବୁ ତମର୍ ଭ୍ଲଗ୍ ମାନେ ଦେଖ୍ସି, କମେଡ଼ି ଭିଡ଼ିଓ ବି ଦେଖ୍ସି, ମୋତେ ବହୁତ ଭଲ୍ ଲାଗ୍ସି ବୋଲିକରି ଆଗରୁ ବି କଥା ହେଇଥିଲେ। ତାହାକୁ ମୁଇଁ ଆପଣମାନଙ୍କୁ ଦେଖେଇଦେମି। ଆଉ ସେମାନେ ଦୁଇଟା ଭଉଣୀ ନାନୀ ଘରେ ଭଡ଼ାରେ ରହୁଛନ୍। ଆଉ ଏଇନା ଦେଖୁନ୍, ତାପରେ ଏଇଟା ଖାଇଲା ଟାଇମ୍ ଏଇଟା ହେଇଯାଇଥିବା 1 ବଜେ ଆଡ଼େ, 12:30, 1ଟା ଆଡ଼େ ସମସ୍ତେ ଏଇଟା ଖାଇ ବଇଥିଲେ ଲେଖାନ୍ ଲାଗୁଛେ। ଆଉ ତାରପରେ ଆମେ ମାନେ ସମସ୍ତେ ଖାଇ ବସ୍ଲୁ। ଆଉ ଦେଖୁନ୍, ପାଞ୍ଚଟା ଆଇଟମ୍ ହେଇଥିଲା: ଡାଲି, ଖଟା, ମିକ୍ସ ତରକାରୀ, ସବୁ ପନିର, ପୋଟଲ ସବୁ ମିଶିକରି ମିକ୍ସ ତରକାରୀ ହେଇଥିଲା, କ୍ଷୀରି, ମିଠା, କ୍ଷୀରି ଆଉ ମିଠା ଗୋଟେ ଆଇଟମ୍, ଆଉ ଅଛି, ସରି, ପାପଡ଼ ବି ହେଇଥିଲା, ସେ ଯେନ୍ ଟ୍ରାଏଙ୍ଗେଲର ପାପଡ଼ ଯେନ୍। ମିଷ୍ଟିର ତ ଏଟା ଫେଭରେଟ୍, ସେ ଖାଲି ପାପଡ଼ ନ ଖାଇଥିବା। ଆଉ ଇନେ ଇ ସାଇଡ଼୍ରେ ଯେନ୍ ବସିଛନ୍ କିନି, ହେଟା ସେମାନେ, ତାକର୍ ନାଁ ରୁବି କି କାଣା ଯେ ମୁଇଁ କହି ନାଇଁ ପାରେ, ହେନ୍ତା ପଡୁଥିଲା। ନାନୀ ତ ହେନ୍ତା ବୋଲି ଡାକୁଥିଲା, ଶୁନିଛେଁ କି ତାକର୍ ଭଉଣୀ ନା ଯେ ମୁଇଁ ବି ଭଲସେ ନାଇଁ ଜାନି। ବାକିରେ ହେନେ ଯେନ୍ ଚେୟାରରେ ବସିଛନ୍ କିନି ସେମାନେ, ମୁଇଁ ହାଏ କହ ବୋଲିକରି ବି କହେମି, ଦେଖବ ହାଏ କହିବେ।
ହାଏ ବୋଲୋ।
ତ ନେକ୍ସଟ ଭ୍ଲଗ୍ରେ ଦେଖା ହମା ଫ୍ରେଣ୍ଡସ୍। ଜୟ ଜଗନ୍ନାଥ, ବାଏ।